ନମସ୍କାର ଦର୍ଶକ ବନ୍ଧୁ, ରାଧେ ରାଧେ। ଆପଣମାନଙ୍କୁ ଓଡ଼ିଆ ଜିକେ ଗ୍ୟାଲେକ୍ସି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ୱିକଲି କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା, ଯେଉଁଥିରେ କି ଆମେ ଲାଷ୍ଟ ୱିକ୍ର ବା 6 ଜାନୁଆରୀ 2025 ଠାରୁ 12 ଜାନୁଆରୀ 2025 ପର୍ଯ୍ୟନ୍ତ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବିଷୟରେ ଆଲୋଚନା କରିବା, ଯାହାକି ଆପଣଙ୍କ ଆଗକୁ ଆସୁଥିବା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟକାରୀ ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ଆଜିର ପ୍ରଥମ ପ୍ରଶ୍ନ, 18ତମ ପ୍ରବାସୀ ଭାରତୀୟ ଦିବସ କେଉଁଠାରେ ଆୟୋଜିତ ହୋଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଭୁବନେଶ୍ୱର। ତେବେ ଭୁବନେଶ୍ୱରଠାରେ 18ତମ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ମହାକାଶ ଗବେଷଣା ସଂଗଠନର ପରବର୍ତ୍ତୀ ଅଧ୍ୟକ୍ଷ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ଉତ୍ତରଟି ହେଉଛି ଡକ୍ଟର ନାରାୟଣ। ପରବର୍ତ୍ତୀ ପ୍ରଶ୍ନ, ମହିଳା ପ୍ରିମିୟର ଲିଗ୍ 2025 କେଉଁଠାରେ ଆୟୋଜିତ ହେବ? ଉତ୍ତର, ଲକ୍ଷ୍ନୌ ଭଦୋଦ୍ରା। ତେବେ 2025ର ମହିଳା ପ୍ରିମିୟର ଲିଗ୍ ଲକ୍ଷ୍ନୌ ଭଦୋଦ୍ରାରେ ଆୟୋଜିତ ହେବ। ପରବର୍ତ୍ତୀ ପ୍ରଶ୍ନ, ମେଟ୍ରୋ ରେଳ ନେଟୱାର୍କ ଦୃଷ୍ଟିରୁ ଭାରତ କେଉଁ ସ୍ଥାନରେ ପହଞ୍ଚିଛି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି, ତୃତୀୟ। ତେବେ ମେଟ୍ରୋ ରେଳ ନେଟୱାର୍କ ଦୃଷ୍ଟିରୁ ଭାରତ ତୃତୀୟ ସ୍ଥାନରେ ପହଞ୍ଚିଛି। ପରବର୍ତ୍ତୀ ପ୍ରଶ୍ନ, ହେନଲେ ପାସପୋର୍ଟ ଇଣ୍ଡେକ୍ସ 2025ରେ ଭାରତକୁ କେଉଁ ସ୍ଥାନ ପ୍ରାପ୍ତ ହୋଇଛି? ତେବେ ଦର୍ଶକ ବନ୍ଧୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାର୍କ କରନ୍ତୁ, ଏକ୍ଜାମରେ ମଧ୍ୟ ଆସିପାରେ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, 85ତମ। ତେବେ ହେନଲେ ପାସପୋର୍ଟ ଇଣ୍ଡେକ୍ସ 2025ରେ ଭାରତକୁ 85ତମ ସ୍ଥାନ ପ୍ରାପ୍ତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରୀୟ ସରସ ମେଳା 2025 କେଉଁ ରାଜ୍ୟରେ ଆୟୋଜିତ କରାଯାଇଥିଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, କେରଳ। ତେବେ ରାଷ୍ଟ୍ରୀୟ ସରସ ମେଳା 2025 କେରଳରେ ଆୟୋଜିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏର ମୁଖ୍ୟ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ଉତ୍ତରଟି ହେଉଛି ଅପସନ୍ ସି, ଫେଜ୍ ଅହମ୍ମଦ କିଡୱାଇ। ପରବର୍ତ୍ତୀ ପ୍ରଶ୍ନ, ନିକଟ ଅତୀତରେ କେଉଁ ସହରକୁ ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ଭାବରେ ଘୋଷଣା କରାଯାଇଛି? ଉତ୍ତର ସି, ହାନୋଇ। ପରବର୍ତ୍ତୀ ପ୍ରଶ୍ନ, ଫୁଡ କର୍ପୋରେସନ ଅଫ୍ ଇଣ୍ଡିଆ ଏଫସିଆଇର ଚେୟାରମ୍ୟାନ ତଥା ପରିଚାଳନା ନିର୍ଦ୍ଦେଶକ ବା ସିଏମଡି ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଆଶୁତୋଷ ଅଗ୍ନିହୋତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ନାସ୍କମ ଫାଉଣ୍ଡେସନର ନୂତନ ସିଇଓ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ଉତ୍ତରଟି ହେଉଛି ଅପସନ୍ ଏ, ଜ୍ୟୋତି ଶର୍ମା। ତେବେ ଜ୍ୟୋତି ଶର୍ମା ନାସ୍କମ ଫାଉଣ୍ଡେସନର ନୂତନ ସିଇଓ ଭାବରେ ନିଯୁକ୍ତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ବ୍ରିକ୍ସ ଗୋଷ୍ଠୀର 10ମ ପୂର୍ଣ୍ଣ ସଦସ୍ୟ ହୋଇପାରିଛି? ଉତ୍ତର, ଇଣ୍ଡୋନେସିଆ। ତେବେ ଇଣ୍ଡୋନେସିଆ ବ୍ରିକ୍ସ ଗୋଷ୍ଠୀର 10ମ ପୂର୍ଣ୍ଣ ସଦସ୍ୟ ହୋଇପାରିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ କେନ୍ଦ୍ରମନ୍ତ୍ରୀ ଭାରତ ପୋଲ ପୋର୍ଟାଲ ଆରମ୍ଭ କରିଛନ୍ତି? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ, ଅମିତ ଶାହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଥିଲା? ଏହାର ଉତ୍ତରଟି ହେଉଛି ଅପସନ୍ ବି, 9 ଜାନୁଆରୀ। ତେବେ ଜାନୁଆରୀ 9 ତାରିଖ ଦିନ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସଡ଼କ ଦୁର୍ଘଟଣାର ଶିକାର ହୋଇଥିବା ଲୋକଙ୍କୁ ନଗଦ ବିହୀନ ଚିକିତ୍ସା ଯୋଗାଇ ଦେବା ପାଇଁ କିଏ ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି? ଉତ୍ତର ଅପସନ୍ ଏ, ନୀତିନ ଗଡ଼କରୀ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ହିନ୍ଦୀ ଦିବସ 2025 କେଉଁ ଦିନ ପାଳନ କରାଯାଇଥିଲା? ଉତ୍ତର ସି, 10 ଜାନୁଆରୀ। ତେବେ ଜାନୁଆରୀ 10 ତାରିଖ ଦିନ ବିଶ୍ୱ ହିନ୍ଦୀ ଦିବସ 2025 ପାଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର 2025 ଗଣତନ୍ତ୍ର ଦିବସ ପ୍ୟାରେଡ ପାଇଁ ମୁଖ୍ୟ ଅତିଥି ଭାବରେ କାହାକୁ ନିମନ୍ତ୍ରଣ କରାଯାଇଛି? ତେବେ 2025 ଗଣତନ୍ତ୍ର ଦିବସ ପ୍ୟାରେଡ ପାଇଁ ଇଣ୍ଡୋନେସିଆର ପ୍ରେସିଡେଣ୍ଟ ପ୍ରବୋବୋ ସୁବିଆନ୍ତୋଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସଚିବ ରାଜସ୍ୱ ବିଭାଗ, ଅର୍ଥ ମନ୍ତ୍ରାଳୟ ଭାବେ କିଏ ନିଯୁକ୍ତ ହୋଇଛନ୍ତି? ଉତ୍ତର ଏ, ତୁହିନ କାନ୍ତା ପାଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁବାର୍ଷିକୀ କେଉଁ ଦିନ ପାଳନ କରାଯାଇଥିଲା? ଏହାର ଉତ୍ତରଟି ହେଉଛି ଅପସନ୍ ଏ, 11 ଜାନୁଆରୀ। ତେବେ ଜାନୁଆରୀ 11 ତାରିଖ ଦିନ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁବାର୍ଷିକୀ ପାଳନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ପଦକ ସ୍ୱାଧୀନତା ବା ପ୍ରେସିଡେନ୍ସିଆଲ ମେଡାଲ ଅଫ୍ ଫ୍ରିଡମ୍ ଜିତିବାରେ ପ୍ରଥମ ପୁରୁଷ ଫୁଟବଲର କିଏ?
ଏହାର ଉତ୍ତରଟି ହେଉଛି ଅପସନ୍ ବି ଲିଓନେଲ ମେସି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କାହାକୁ ଗଙ୍ଗାଧର ଜାତୀୟ ପୁରସ୍କାର ପ୍ରାପ୍ତ ହେଲା? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପ୍ରତିଭା ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, 18ତମ ପ୍ରବାସୀ ଭାରତୀୟ ଦିବସ କେଉଁଠାରେ ଆୟୋଜିତ ହୋଇଥିଲା? Where was the 18th Pravasi Bharatiya Divas organized? ଏହାର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓର ପିଡିଏଫ୍ ଦରକାର, ଏହା ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଅଛି, ଆପଣ ସେଠୁ ଏହାର ପିଡିଏଫ୍ ପାଇଯିବେ।